ସମିକା ସନ୍ଧ୍ୟାରେ ମାନସ ପତନ ସବୁ କୋଉଠି?
ମୁଁ ଜାଣିନି ସାର୍।
ଜାଣିନୁ ତୁ? ଏମିତି ଆଇଲୁ ଭାଇ? ମାରିଦେବି, ଜୀବନ ନେଇଯିବୁ ଗଲା ସାରେ। ପାଣି। ଶୁଣ, ଆଜି ପାଣି ଚାଖିଲୁ, ସତ କଥା ନ ମାନିଲେ କୁକୁର ମଳ ଚଟେଇବି, ହାରାମ ଜାଦା। କଣ କହୁଛୁ ଭାଇ? ଆଲୋ କାହିଁ କହୁଛୁ? ଓ ବାହାଘର ହେଇପାରୁନି, ମୋ କି ଟେନସନ ଅଛି, ତୁ କହୁଛୁ ଆଲୋ ଆଲୋ।
ସାର୍, କଣ ଆଉ କଣ ହେଇଛି କହୁନାହାନ୍ତି?
କମେଣ୍ଟ ମାରୁଛୁ? ଭାଇ ପାରିଲେ।
ଆଉ ଭାଉଜ ସହିତ ଯୋଗାଯୋଗ କର।
ଠିକ ଶଳା। ଇଆ କହିଲେ ମତେ। ଶଳା ଭୂତ ହେଇ ବୋଲି ଶଳା ତାକୁ ମୋର ସମିକା ସମୁଦ୍ର ଦରକାର।
ସେ
କାଳ ଧରିକି ବୁଲୁଛି, 50 ଖାସି ବାନ୍ଧିଛି, 2 ଏକର ଘାସ ଖାଇଗଲେଣି।
ଆଜ୍ଞା।
ମୋ ବାହାଘର ହେଇପାରିଲେ।
ମୁଁ ଗୋଟେ କଥା ଦେବି, ଜାଣିବି।
ସବୁ ମାନିବି, ବାହା ପାଇଁ ତୁ ଯାହା କହୁ ସବୁ ମାନିବି।
ହେଇଯିବ ବାହାଘର।
କହ କହ କହ।
ମତେ ଜିତୁ ଦାସ କହିଥିଲେ ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲ, ମୁଁ ଶୁଣି ସେଇଟା ମନେ ରଖ।
କହିଲୁ କହିଲୁ।
ଯୋଉ ଅବିବାହିତ ଝିଅ, ଅବିବାହିତ ପୁଅ ବାହାଘର ହଉନି, ବାରମ୍ବାର ଭାଙ୍ଗୁଛି, ଅନେକ ଚେଷ୍ଟା କଲା ପରେ ବି ସେମାନେ ସଫଳ ହେଇପାରୁନାହାନ୍ତି, କେବଳ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଉପକାର କଲେ, ଉପଚାର କଲେ ବାହାଘର ହେଇପାରେ। ଉପଚାର ହେଲା ଉପକରଣ ତାର, ଗୁରୁବାର ଦିନ ସକାଳୁ ଟିକେ କାଶୁଛୁ କି ଭାଇ?
ରହ।
ହସିଲାଣି ବା। ଗୁରୁବାର ଦିନ ସକାଳୁ ଉଠି ବାଡ଼ି ପଟେ ଥିବା ଗୋଟେ ଭଲ କଦଳୀ ଗଛ ପାଖକୁ ଯାଇ ସେ କଦଳୀ ଗଛ ମୂଳରୁ ହାଣି ତା ପୋଡୁଅ ବାହାର କରି ତା ଭିତରେ ଯୋଉ ଧଳା ମଞ୍ଜାଟା ଅଛି, ସେଇ ମଞ୍ଜାକୁ ସିନ୍ଦୁର ମାରି ପୂଜା କଲେ ବାହାଘର ହବ।
ସତରେ ହବ?
ଧଳାଟା।
ଟୋଟାଲ କଦଳୀ ବଣ ହାଣିଦେବି।
ହେଁ?
ମୁଁ ଭାଇ ମାନେ କଣ ଗୋଟା ଘରେ ଚୂନ ଦଉଛୁ? ବାହାଘର ସତରେ ହବ ନା? ଓଇ! ତୁ ଭାଇ ପାଲେ ଭାରି ଦୁଃଖ ରହିଛି। ପୁଣି ଶଳା
କହୁଛି ମୋ କଥା ମାନିବ କାହିଁ? କାହିଁ ଖେଜି ଭାଇ ମଝିରେ ପଡୁଛୁ? ଖାଇଲୁ ବହେ ଖାଇଲୁ। ମୁଁ ମନା କରୁଛି, ଦି ଭାଇଙ୍କ ମଝି ମଝିରେ ପଶିବା ଦରକାର ନାହିଁ। ଆମ ଅଟୋ ଭଲ, ଆମେ ଭଲ। ଆମେ କାହିଁ ସେ କଥାରେ ମୁଣ୍ଡ ପୁରେଇଛୁ? କାହିଁ ମୁଣ୍ଡ ପୁରଉଛୁ? କାହିଁ ମୁଣ୍ଡ ପୁରଉଥିଲୁ? ମୋ କଥା ମାନିଲୁ, ଦେଖିଲୁ ମଣିଷ